କଟକ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ନିଆରା ପ୍ରଚାର। ପାଗାହାଟରେ ଚା ଖଟିରେ ବୁଲି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଅରିନ୍ଦମ। ଲୋକଙ୍କ ସହିତ ମିଶି ଚା ପିଇବା ସହିତ ଭୋଟ ଭିକ୍ଷା କରିଛନ୍ତି ଏହି ବିଜେପି ନେତା। ହାଟରେ ପିଣ୍ଡି ନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ୟାର ସମାଧାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅରିନ୍ଦମ। ଅରିନ୍ଦମ ରାୟଙ୍କ ନିଆରା ପ୍ରଚାର, ହାଟକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେହେତୁ ହାଟରେ ପିଣ୍ଡି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆଉ ଯେଉଁ ସବୁ ସମସ୍ୟା ସେଠି ରହିଛି ତାର ମଧ୍ୟ ସମାଧାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେପିର ପ୍ରାର୍ଥୀ ଅରିନ୍ଦମ ରାୟ। ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି। ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ ସାଲେପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ ଏବଂ ସାଲେପୁର ପାଗାହାଟରେ ଯାଇ ପ୍ରଚାର କରିଛନ୍ତି ଅରିନ୍ଦମ। ଏହି ସମୟରେ ଯେଉଁମାନେ ବ୍ୟବସାୟୀ ସେଠି ରହିଥିଲେ, ଯେଉଁମାନେ ଲୋକ ରହିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, କ'ଣ ସବୁ ସେଠି ସମସ୍ୟା ରହିଛି ସେ ସବୁ ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ଆଉ ସମସ୍ୟା ଗୁଡ଼ିକର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଅରିନ୍ଦମ ରାୟ। ନିର୍ବାଚନ ସେଠି ଯେତିକି ପାଖଉଛି, ପ୍ରଚାର ମଇଦାନ ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅଭିନେତା ଅରିନ୍ଦମ ରାୟ, ସେ ଘରକୁ ଘର ଯାଉଛନ୍ତି, ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ସମର୍ଥକଙ୍କ ସହ ଯାଇ ପ୍ରଚାର କରୁଛନ୍ତି ଏବଂ ଯେଉଁ ସବୁ ସମସ୍ୟା ପାଗାହାଟରେ ରହିଥିଲା ସେ ସମ୍ପର୍କରେ ମଧ୍ୟ ସ୍ଥାନୀୟ ବ୍ୟବସାୟୀ ଲୋକଙ୍କଠାରୁ ପଚାରି ବୁଝିଛନ୍ତି ଆଉ ସବୁ ସମସ୍ୟାର ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚା ପିଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଅରିନ୍ଦମ ରାୟ।